ଭାରତ ରୁଷିଆ ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି, କିନ୍ତୁ ଭ୍ଲାଦିମିର ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧକୁ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତାର JF-17 ଲଢୁଆ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ ଆବଶ୍ୟକ। ଚାଇନା ଏହି ଲଢୁଆ ବିମାନ ତିଆରି କରେ, କିନ୍ତୁ ଇଞ୍ଜିନ ପାଇଁ ସେ ରୁଷିଆ ଉପରେ ନିର୍ଭରଶୀଳ। ଭାରତ ରୁଷିଆକୁ ଅନୁରୋଧ କରିଥିଲା ଯେ ସେ ପାକିସ୍ତାନକୁ JF-17 ଲଢୁଆ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ ଯୋଗାଇ ନଦିଏ, କିନ୍ତୁ ରୁଷିଆ ମନା କରିଦେଇଛି। ରିପୋର୍ଟ ଅନୁଯାୟୀ, ଭାରତ ବହୁଦିନ ଧରି ରୁଷିଆକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷିଆ ଭାରତର ଅନୁରୋଧକୁ ଅଣଦେଖା କରିଥିଲା। ରୁଷିଆ ଏବେ ପାକିସ୍ତାନକୁ ଇଞ୍ଜିନ ବିକ୍ରୟ କରିବାର ନିଷ୍ପତ୍ତିରେ ଅଟଳ ରହିଛି। ପାକିସ୍ତାନ ବାୟୁସେନା ତାର ଶକ୍ତି ବୃଦ୍ଧି ପାଇଁ ଚାଇନା ଉପରେ ନିର୍ଭର କରେ। ଏହାର ଅଧିକାଂଶ ଅସ୍ତ୍ରଶସ୍ତ୍ର ଏବଂ ଲଢୁଆ ବିମାନ ଚାଇନା ସହାୟତାରେ ନିର୍ମିତ ହୁଏ। ଚାଇନା ପରେ ରୁଷିଆ ମଧ୍ୟ ଯୁଦ୍ଧ ବିମାନ କ୍ଷେତ୍ରରେ ଭାରତର ପକ୍ଷରେ ଯୋଗ ଦେଉଥିବା ପରି ମନେହୁଏ। ଗୋଟିଏ ପଟେ ରୁଷିଆ ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛି, ଅନ୍ୟପଟେ ପାକିସ୍ତାନ ସହିତ ମଧ୍ୟ ହାତ ମିଳାଇଛି। ପୁଟିନଙ୍କ ଭାରତର ଆବେଦନକୁ କର୍ଣ୍ଣପାତ କରିବାକୁ ମନା କରିବା ତାଙ୍କର ଡବଲ ଗେମରେ ସାମିଲ ହେବାର ସଂକେତ ଦେଇଛି। JF-17 ହେଉଛି ଏକ 4.5 ପିଢ଼ିର ଲଢୁଆ ବିମାନ। ଭାରତ ଏବେ ବ୍ଲକ 3 ବିକଶିତ କରୁଛି। ଏହା ପୂର୍ବରୁ ବ୍ଲକ 1 ଏବଂ ବ୍ଲକ 2 ରଖିଛି, କିନ୍ତୁ ଏଗୁଡ଼ିକୁ କମ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ।